ଯେ ଏମିତି ଗୋଟେ ଆଖି ନେଲେ, ଆମକୁ ଏତେ କଷ୍ଟ ଦେଲେ, ଆମେ ସେତେବେଳେ ବି ଗୋଟେ ଲୁହ ଆସିଯାଏ। ଆପଣ ଯେଉଁ କଥା ମୋତେ ଝିଅ ମୋର ଝିଅ ଭଳି କହିଲା, ମୋ ଆଖିରେ ତ ମାନେ ଲୁହ ପଳେଇ ଆଇଲା। ଏପର୍ଯ୍ୟନ୍ତ ତ ଯାହା ହଉ ଭଗବାନ ସାହା ହେଇଛନ୍ତି, କୌଣସି ଅଗ୍ନିରେ ମୋତେ କେଉଁଠି ଅସୁବିଧା ହେଇନି। ଆଗକୁ ମା କ'ଣ ହେବ କହିହେବନି। କଷ୍ଟକୁ ସୁଖ ମନ କରି ସାଙ୍ଗ କରି ଆମେ ଚଳିଛୁ ମା। ନା ଆମ ପୁଅ ବୋଉଙ୍କ ମନରେ ଅଶାନ୍ତି ସୃଷ୍ଟି ହେବ, ମୋ ପୁଅ ମନ ଦୁଃଖ କରିବ, କାଲି ସକାଳେ ଗୋଟେ ବୋଉ କ'ଣ କହିଲେ ରୁଷି ପଳେଇବ। ସେଇ ଅନୁସାରେ ମୁଁ ଭାବିଛି ଯେ ମୁଁ ଭଲ ମନ୍ଦ ଦୁଃଖ ସୁଖ ସବୁକିଛି ମୁଁ ଏକାଠି କରିଦେବି।
ଆଖି ଦୁଇଟି ଥାଇକି ଲୋକମାନେ ଯେତେବେଳେ ସାରା ଦୁନିଆ ସାମ୍ନାରେ ଅନ୍ଧ ଭଳି ବ୍ୟବହାର କରୁଛନ୍ତି, କିନ୍ତୁ ଯେଉଁମାନଙ୍କ ପାଖରେ ଦୃଷ୍ଟିଶକ୍ତି ନାହିଁ ସେମାନେ କିନ୍ତୁ ସବୁବେଳେ ସମସ୍ତଙ୍କ ସହିତ ମିଶିକି ରହିବା ପାଇଁ ଚିନ୍ତା କରନ୍ତି। ଏ କଥା କହିବାର କାରଣ ଏହା ହେଲା କି ରାଜଧାନୀ ପୁସ୍ତକ ମେଳାରେ ବୁଲୁ ବୁଲୁ ଆପଣମାନେ ଅନେକ ସଂଖ୍ୟାରେ ଆସୁଛନ୍ତି, ପୁସ୍ତକ କିଣୁଛନ୍ତି ଏବଂ ବିଭିନ୍ନ ସାଙ୍ଗମାନଙ୍କ ସହିତ ଆପଣ ଆସୁଛନ୍ତି, କିଏ କିଏ ପରିବାର ସହିତ ଆସୁଛନ୍ତି, ବୁଲାବୁଲି କରିକି ଯାଉଛନ୍ତି, ବହୁତ ଢେର ସାରା ମଜାମସ୍ତି କରୁଛନ୍ତି। କିନ୍ତୁ ଯେଉଁମାନେ ଏଣ୍ଟ୍ରି ଗେଟ୍ ପାଖରେ ବସିଛନ୍ତି, ଯେଉଁମାନେ କ୍ୟାଲେଣ୍ଡର ବିକ୍ରି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ଏଇଠି ସିଧାସଳଖ ଦୃଶ୍ୟ କି ନୂଆ ବର୍ଷ ଆସିବା ପୂର୍ବରୁ କ୍ୟାଲେଣ୍ଡର ବିକ୍ରି ହୁଏ। ତ ଏଇ ମା ଜଣକ ସେ କ୍ୟାଲେଣ୍ଡର ବସିକି ବିକ୍ରି କରୁଛନ୍ତି, ଜଗନ୍ନାଥଙ୍କ ପାଞ୍ଜିକା ମଧ୍ୟ ବିକ୍ରି କରୁଛନ୍ତି, ତା ସହିତ ଅନ୍ୟାନ୍ୟ ପୁସ୍ତକ ମଧ୍ୟ ବିକ୍ରି କରୁଛନ୍ତି। କାରଣ ପୁସ୍ତକ ମେଳା ପଡ଼ିଛି, ବିଭିନ୍ନ ଲୋକମାନେ ଆସିବେ, ପୁସ୍ତକ କିଣିକି ନେବେ, ଅନେକ ଲେଖକ ଲେଖିକାଙ୍କର। ତା ସହିତ ମଧ୍ୟ କ୍ୟାଲେଣ୍ଡର ହଉ କିମ୍ବା ବିଭିନ୍ନ ପ୍ରକାର ଯଦି କହିବା ପାଞ୍ଜିକା ହଉ, ଜଗନ୍ନାଥ ପାଞ୍ଜିକାଠୁ ଆରମ୍ଭ କରି ଯେତିକ ପାଞ୍ଜିକା ମଧ୍ୟ ରହିଛି ତାକୁ ମଧ୍ୟ ଲୋକମାନେ କିଣିକି ନେବେ। ତ ତାକୁ ଧରିକି ଏ ମା ଜଣକ ବସିଛନ୍ତି ଏବଂ ବିକ୍ରି କରୁଛନ୍ତି। କିନ୍ତୁ ସେ ମାଙ୍କ ଦୁଃଖ କହିଲେ ନ ସରେ। କ'ଣ ରହିଛି ଦୁଃଖ, ନିହାତି ଭାବରେ ଆମେ ବିଶେଷ ଆଲୋଚନା କରିବା। ମା, ଆପଣଙ୍କ ନାଁ?
ନଳିନୀ ଭୋଇ।
ଘର କୋଉଠି ଆପଣଙ୍କର?
ରହମ୍ବା ବାଲିଜଳା ରାଜକୁମାର ବସ୍ତିରେ ରହୁଛୁ ସତ୍ୟନାରାୟଣ।
କେତେ ବର୍ଷ ହେଲାଣି ରହିଲେଣି?
ଏଠି ତ ମଉସା ଏଠି ରହିଲେଣି ହବ।
ଘରେ ପୁଅ ଝିଅ ସବୁ କେତେ ଜଣ ଅଛନ୍ତି?
ମୋର ଗୋଟିଏ ପୁଅ, ସେ ITI କରୁଛି ଆଜ୍ଞା।
କେତେ ବର୍ଷ?
20 ଚାଲିଛି।
ସେ ITI କରୁଛନ୍ତି, ଆଉ କିଛି ପଇସା ପତ୍ର ରୋଜଗାର କରୁନାହାନ୍ତି?
ITI ତ ମା କରୁଛି, କ୍ଲାସ୍ କରୁଛି, ଆଉ କ'ଣ ରୋଜଗାର କରିବ, କ'ଣ କରିବ?
ଆଉ ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି?
ସେ କିଛି କରୁନାହାନ୍ତି, ଏଇ ବେପାର ବାଣିଜ୍ୟ ଷ୍ଟେସନରେ କରିଥିଲେ, ଷ୍ଟେସନ ଭଙ୍ଗା ହେଇଗଲା। ଆଉ ଏମିତି ଅସୁବିଧାରେ ଆମେ ସମ୍ମୁଖୀନ ହେଇ ଚଳୁଛୁ, ଆଉ କ'ଣ କରିବୁ? ଏଇ ପୁସ୍ତକ ମେଳା ପଡ଼ିଛି, ଆଉ ଦୁଇ ପଇସା ରୋଜଗାର କଲେ ଚଳିବୁ ବୋଲିକି କ୍ୟାଲେଣ୍ଡର ଆଣି ପକେଇ ବସିଛୁ। ଆଉ
ଆଖି ଦୁଇଟି କେବେଠାରୁ ହରେଇଲେ?
7 ବର୍ଷର ହେଇଥିଲି ମା, ସେ ଆଖିକି କୁରିମି ଉଠିଗଲେ, କୁରିମି ବୋଲି ଯେଉଁ କହନ୍ତି ଆଗେ, ସେ ଯେଉଁ କୁରିମି ଉଠିଗଲେ ଆଉ ଆଖି ନଷ୍ଟ ହେଇଗଲା।
ଏଇ ଜିନିଷ ସବୁ ଯେତେବେଳେ ହେଲା ସେତେବେଳେ ଅନେକ କଷ୍ଟ ସହିବା ପାଇଁ ପଡିଥିବ କି ଆଖି ଦୁଇଟି ଚାଲିଗଲା?
ମା ସହିଛୁ କହିଲେ କ'ଣ କହିବି, କହିଲି ବହୁତ କଷ୍ଟ। ତାପରେ ଆମେ କଷ୍ଟକୁ ସୁଖ ମନ କରି ସାଙ୍ଗ କରି ଆମେ ଚଳିଛୁ ମା। ଆଉ ଏଇ କ୍ୟାଲେଣ୍ଡରଟା ଆଜି ଗୋଟେ ପକେଇଲି, ଯେଉଁଠି ଗୋଟେ ଯାହା ଚାଲିଲା ପୁସ୍ତକ ମେଳା, ଏ ବାହାରେ ବସିକି ବେପାର କରୁଛୁ। ଆଉ
ଆଜି ଏଇ ଯୋଉ ପୁସ୍ତକ ମେଳାରେ ଆପଣ ଆସିକି ବହି ପୁସ୍ତକ ବିକ୍ରି କରୁଛନ୍ତି, ଅନେକ ଲୋକ ଆସୁଛନ୍ତି, କିନ୍ତୁ ଆପଣଙ୍କ ପାଖକୁ କିଏ ଆସୁଛନ୍ତି?
ନାଇଁ, ନଉଛନ୍ତି କେତେ ଦୟା କରିକି 2 ଖଣ୍ଡ 4 ଖଣ୍ଡ। ନାଇଁ, ଆମେ ବ୍ଲାଇଣ୍ଡ ଲୋକ ଠାରୁ ନେଲେ ସେ ଦୁଇ ପଇସା ରୋଜଗାର କରିବେ, ନିଅନ୍ତି ମା, ନିଅନ୍ତି।
କେତେ ଟଙ୍କା ରୋଜଗାର କରୁଛନ୍ତି?
ସେମିତି ମା କହିହେବ? ଏଇଠି କାଲି ବେପାର ହେଇଥିଲା, ଆଜି 2 ଖଣ୍ଡ ମଉସା ବେପାର କରିକି କହିଲେ ଏଇ ହଉନି ତ ଏଇଠି ବସ୍ତା, ମୁଁ ସେପଟେ ବୁଲୁଛି।
ଘରେ ଆପଣ ଯୋଉ ରହୁଛନ୍ତି ତ ରୋଷେଇବାସ କରିବା ପାଇଁ ପଡୁଥିବ, କେମିତି କ'ଣ ରୋଷେଇ କରନ୍ତି, ଅସୁବିଧା ହୁଏନି?
ନାଇଁ ମା, ଏପର୍ଯ୍ୟନ୍ତ ତ ଯାହା ହଉ ଭଗବାନ ସାହା ହେଇଛନ୍ତି, କୌଣସି ଅଗ୍ନିରେ ମୋତେ କେଉଁଠି ଅସୁବିଧା ହେଇନି। ଆଗକୁ ମା କ'ଣ ହେବ କହିହେବନି, କାରଣ କିନ୍ତୁ ମୁଁ ରୋଷେଇ ବାସ ସବୁକିଛି କରିପାରେ।
ଘରୁ ଯେତେବେଳେ ବାହାରିକି ଆସୁଛନ୍ତି ବାହାରକୁ, ଆଜି ପୁସ୍ତକ ମେଳାକୁ ହଉ କି ଅନ୍ୟ କୋଉ ଜାଗାକୁ ହଉ, କେମିତି ଯିବା ଆସିବା କରୁଛନ୍ତି? ଏତେ ଗାଡ଼ି ମଟର ଆସୁଛି ଚାଲୁଛି।
ଗାଡ଼ି ସାହାଯ୍ୟରେ ଯାଉଛୁ। ଯେତେବେଳେ ଟ୍ରାଫିକ୍ ପାସ୍ କରୁଛୁ, ଟ୍ରାଫିକ୍ ପୋଲିସ ଅଛନ୍ତି, ସେ ସାର୍ ବି ଆମକୁ ସାହାଯ୍ୟ କରିଦିଅନ୍ତି, ଏପଟୁ ସେପଟକୁ ପାର କରିଦିଅନ୍ତି। ଆପଣଙ୍କ ଭଳି ଝିଅ ବି ଯିଏ ଥାଆନ୍ତି ସେ ବି ପାର କରିଦିଅନ୍ତି। ଆଉ ଏମିତି ସବୁ ସାହାଯ୍ୟ ଇଏରେ ଆମେ ଚାଲୁଛୁ, ଗାଡ଼ି ସାହାଯ୍ୟରେ ବି ଆମେ ଯିବା ଆସିବା କରିପାରୁ।
ମା, ଏମିତି କିଛି କୌଣସି ଘଟଣା ଆପଣଙ୍କ ଜୀବନରେ ଘଟିଥିବ ଯାହାକୁ ଆପଣ ଏବେ ବି ଭାବିଲେ ଆପଣଙ୍କ ଆଖିରେ ବହୁତ ଲୁହ ଆସେ ଆଉ ଆପଣ କାନ୍ଦନ୍ତି?
ସେଇଟା ତ ମା କହିବି, ଦୁଃଖଟା ତ ଆମ ଭାଗ୍ୟରେ ଲେଖା, ହେଲେ କ'ଣ କରିବା ଆଉ ଦୁଃଖକୁ ଯେତେବେଳେ ଏମିତି ଭାବି ହେଲେ ଯେ ଏମିତି ଗୋଟେ ଆଖି ନେଲେ, ଆମକୁ ଏତେ କଷ୍ଟ ଦେଲେ, ଆମେ ସେତେବେଳେ ବି ଗୋଟେ ଲୁହ ଆସିଯାଏ। ଆପଣ ଯେଉଁ କଥା ମୋତେ ଝିଅ ମୋର ଝିଅ ଭଳି କହିଲା, ମୋ ଆଖିରେ ତ ମାନେ ଲୁହ ପଳେଇ ଆଇଲା। ଲୁହକୁ ଯାହାହେଲେ ଚାପିକି ରଖିବାକୁ ପଡ଼ିବ ନା। ମୁଁ ଏଇ ମାନେ ଝିଅ ଯେମିତି ମୋତେ ପଦେ କଥା କହିଦେଲା, ମୋତେ ବହୁତ ଭଲ ଲାଗିଲା। ଏମିତି ଝିଅ ପୁଅମାନେ ଯେମିତି କଥା କୁହନ୍ତି, ମୋତେ ବହୁତ ଭଲ ଲାଗେ। ଆମେ ଝିଅ ପୁଅଙ୍କ ନେଇକି ଆମେ କିଛି ସୁଖ ଅନୁଭବ କରିଦେଉ।
ହେଲା।
ଯେ ପୁଅ ଉପରେ ଭରସା ରଖିଛନ୍ତି ଆପଣ, ପୁଅ ପାଠ ପଢୁଛି, ତା ପାଇଁ ପଇସା ପତ୍ର ଖର୍ଚ୍ଚ କରୁଛନ୍ତି, କିନ୍ତୁ ପୁଅ ଆଜିକାଲିକା ପିଲାମାନେ ବିଭିନ୍ନ ସଂଖ୍ୟାରେ ଯେତେବେଳେ ପିଲାମାନେ ପାଠ ପଢୁଛନ୍ତି, ପଇସା ଯେତେବେଳେ ରୋଜଗାର କରୁଛନ୍ତି, ବାହାଘର କରିଦେଉଛନ୍ତି ବାପା ମା, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ତ୍ରୀ କଥାରେ ପଡ଼ିକି ବାପା ମାଆଙ୍କୁ ପଚାରୁନାହାନ୍ତି। ସେଭଳି ଘଟଣା ଆପଣଙ୍କ ଜୀବନରେ ନ ଘଟିବ ବୋଲିକି ଆପଣ ସେମିତି କିଛି ଭାବିଛନ୍ତି ନା ସେ କଥାକୁ ବି ଭାବିକି ଏବେ ବି ଦୁଃଖ କରୁଛନ୍ତି?
ନାଇଁ ମା, ଆଉ ଦୁଃଖ ତ ସେଇଟା ଶୁଣନ୍ତୁ, ସାଇଡ଼ରେ ବି ଏମିତି କଷ୍ଟ କରୁନି, କିନ୍ତୁ ପୁଅ ତ ଏପଟ ଏବେ ବି ସେଇ ଝିଅ ସେଇ ପୁଅ, ଆଉ ରୋଷେଇବାସରେ ମୋତେ ହେଲ୍ପ କରିଦିଏ। ଯେହେତୁ ବଡ଼ ହେଲା, ଆଜି ପଞ୍ଚାୟତ ଚାଉଳ ଆଣିବା, ଆଜି ଗୋଟେ ମାର୍କେଟିଂ କରିବା, ସବୁ କରୁଛି। ଆଗକୁ ମା କ'ଣ ହବ ବୋଲିକି ଆଉ ସେଇଟା କ'ଣ କହିପାରିବା? ଯାହାହେଲେ ବି ଯଦି ଆଜିକାଲିକା ବୋହୂ, ତାଙ୍କୁ ଆମେ ନେଇକି ଚଳିବୁ ବି, ଆଉ ସବୁବେଳେ କ'ଣ ଆମେ ପୁଅ ଆଗରେ ଗୁହାରି କରିପାରିବୁ କି ନାଇଁ ବାପା ଏଇଟା ଆମେ ଖାଇନୁ କି ପିଉନି? ନ ଖାଇଲେ ବି ଆମେ କହିପାରିବୁ ଯେ ବାପା ଆମେ ଖାଇଛୁ ବୋଲି। କାହିଁକି ନା ଆମ ପୁଅ ବୋହୂଙ୍କ ମନରେ ଅଶାନ୍ତି ସୃଷ୍ଟି ହେବ, ମୋ ପୁଅ ମନ ଦୁଃଖ କରିବ, କାଲି ସକାଳେ ଗୋଟେ ବୋହୂ କ'ଣ କହିଲେ ରୁଷି ପଳେଇବ। ସେଇ ଅନୁସାରେ ମୁଁ ଭାବିଛି ଯେ ମୁଁ ଭଲ ମନ୍ଦ ଦୁଃଖ ସୁଖ ସବୁକିଛି ମୁଁ ଏକାଠି କରିଦେବି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଏଇ ମା ଜଣଙ୍କର ଦୁଃଖ କ'ଣ ରହିଥିଲା। ଆଖି ଦୁଇଟି ସେ ଯେତେବେଳେ 7 ବର୍ଷ ବୟସରେ ହରେଇଥିଲେ, ତାପରେ ବି ସେ ଥକି ନାହାନ୍ତି, ତାପରେ ବି ସେ ନିଜକୁ ହାର ମାନି ନାହାନ୍ତି। ସିଏ ଏବେ ବି ସବୁବେଳେ ଚିନ୍ତା କରନ୍ତି କେମିତି ଦୁଇ ପଇସା ରୋଜଗାର କରିବେ ଏବଂ ପିଲାଟିକୁ ପାଠ ପଢ଼ି ମଣିଷ କରିବେ। କିନ୍ତୁ ପ୍ରକୃତରେ ପିଲାଟି ପାଠ ପଢ଼ି ମଣିଷ ହେଇସାରିବା ପରେ ବାପାଙ୍କୁ ପଚାରିବ ନା ନାହିଁ, ତାହା କେବଳ ଭାଗ୍ୟ ହିଁ କହିପାରିବ। ତାହା କେବଳ ଭାଗ୍ୟ ନିର୍ଦ୍ଦିଷ୍ଟ କରିଥିବ କି ପ୍ରକୃତରେ କ'ଣ ହେବ, କ'ଣ ଘଟଣା ଘଟିବ। ଯେଉଁ ଘଟଣା ଘଟି ସାରିଛି, ସ୍ୱାମୀ ସ୍ତ୍ରୀ ଉଭୟ ଆଖି ଦୁଇଟିକୁ ହରେଇ ଦେଇ ବସିଛନ୍ତି, ତାପରେ ବି ସେମାନେ ରୋଜଗାର କରିବାକୁ ପଡ଼ିବ ତାର ଉପାୟ ସେମାନେ ଭାବି ଚାଲିଛନ୍ତି। ନିହାତି ଭାବରେ ଆପଣମାନେ ଯଦି କହିବେ, ଭୁବନେଶ୍ୱର ରାଜରାସ୍ତାରେ ବିଭିନ୍ନ ସଂଖ୍ୟାରେ ଲୋକମାନେ ବୁଲୁଛନ୍ତି। ଆମେମାନେ ବିଭିନ୍ନ ଅଟ୍ଟାଳିକାରେ ରହୁଛେ, ବହୁତ ମଜାମସ୍ତି କରୁଛେ ନିଜ ପରିବାର ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ, କିନ୍ତୁ ଏଇଭଳି କିଛି ଲୋକ ରହିଛନ୍ତି ଯେଉଁମାନଙ୍କ ପାଖରେ କେହି ବି ପହଞ୍ଚି ପାରନ୍ତି ନାହିଁ, ଯେଉଁମାନଙ୍କ ଦୁଃଖ ପ୍ରକୃତରେ କେହି ବି ଜାଣିପାରନ୍ତି ନାହିଁ। ନିଶ୍ଚିତ ଭାବରେ ଯଦି କହିବା, ଏଇଭଳି କିଛି ଲୋକ ଯଦି ସାମ୍ନାକୁ ଆସନ୍ତି, ଆମ ସାମ୍ନାରେ ଯଦି କେହି ବି ପଢ଼ନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ନିହାତି ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ।